ମାଲକାନଗିରି କୁଡ଼ୁମୁଲୁଗୁମ୍ମା ୧୪୪ ବାଟାଲିୟନ କେନ୍ଦ୍ରୀୟ ସୀମା ସୁରକ୍ଷା ବାହିନୀ ପକ୍ଷରୁ ଚିଲିପଦରଠାରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଚିଲିପଦର ଓ ଟିକରପଡ଼ା ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ମହିଳାଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶିବିରରେ ବାଟାଲିୟନ କମାଣ୍ଡାଣ୍ଟ ଅନ୍ତରାମ ଶର୍ମା, ଇନ୍ସପେକ୍ଟର ବୈଦ୍ୟନାଥ ଶଙ୍କର, ଏନ୍ ମୀନାଥଙ୍କ, ଅଶ୍ୱିନ କୁମାର, ଜଗନ୍ନାଥ ଦାସ ସମେତ କୁଡ଼ୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପହଲା ପାଙ୍ଗି ଅଂଶଗ୍ରହଣ କରିଥିଲେ। ଏଥିସହ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପ୍ରଧାନ, ସମାଜସେବୀ ଗଣେଶ ଚନ୍ଦ୍ର ପଟ୍ଟନାୟକ, ଭଗବାନ ସାହୁ ପ୍ରମୁଖ ଯୋଗଦେଇ ବହୁ ଗରିବ ଶ୍ରେଣୀର ଲୋକମାନଙ୍କୁ ରୋଷେଇ ସାମଗ୍ରୀ, ଥାଳି, ଗିନା, ତାଟିଆ, ହାଣ୍ଡି, ଡେକ୍ଚି, ପିନ୍ଧିବା ପାଇଁ ଶାଢ଼ୀ, ଲୁଙ୍ଗି, ଧୋତି, ବାନିୟନ, ଗାମୁଛା, ଦୈନନ୍ଦିନ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ଜିନିଷ, ଜୋତା ଚପଲ, ଟର୍ଚ୍ଚ ଲାଇଟ୍, ଛତା ଓ ଛାତ୍ରଛାତ୍ରୀମାନଙ୍କ ପଢ଼ାଲେଖା ପାଇଁ କଲମ, ପେନ୍ସିଲ, ବହି ଖାତା ଓ କମ୍ପାସ ପ୍ରଭୃତି ବଣ୍ଟନ କରିଥିଲେ। ଆହୁରି ମଧ୍ୟ ଏହି ଅଞ୍ଚଳର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀଗୃହ ନିମନ୍ତେ ଏକ ବଡ଼ ହ୍ୱାଇଟ୍ ବୋର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଏସ୍ଏଫ୍ ଇନ୍ସପେକ୍ଟର ବୈଦ୍ୟନାଥ ଶଙ୍କର ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଇ କହିଛନ୍ତି ଯେ ବିଏସ୍ଏଫ୍ ସଦାସର୍ବଦା ଏହି ଅଞ୍ଚଳର ସୁରକ୍ଷା ସହ ଜନସାଧାରଣଙ୍କ ସାମାଜିକ କଲ୍ୟାଣ କାର୍ଯ୍ୟ ପାଇଁ ତତ୍ପର। ଜନତା ଓ ପ୍ରଶାସନର ତତ୍ପର ସମ୍ପର୍କ ସୃଷ୍ଟି ହେଲେ ହିଁ ଚିଲିପଦର ଭଳି ପଛୁଆ ଅଞ୍ଚଳ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସରପଞ୍ଚ ଶ୍ରୀମତୀ ପହଲା ପାଙ୍ଗି କହିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।